କଟନୀ ଛଟନୀ ବନ୍ଦ ଦାବିରେ ତାତିଲେ ଚାଷୀ। ଚାଷୀଙ୍କୁ ସାମ୍ନା କରି ନ ପାରି ଆଲୋଚନା କରିବା ବୋଲି କହି ପଳାଇଥିଲେ ବିଧାୟକ ଅରୁଣ ସାହୁ। ନୟାଗଡ଼ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ନୟାଗଡ଼ରେ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଏହି ସମୟରେ ପ୍ରଶାସନ ଓ ବିଧାୟକଙ୍କୁ ଚାଷୀମାନେ ବିରୋଧ କରିଥିଲେ। ପ୍ରଥମେ କଟନୀ ଛଟନୀ ବନ୍ଦର ପ୍ରତିଶ୍ରୁତି ଦେଇ ଧାନ ମଣ୍ଡି ଉଦ୍ଘାଟନ କରିବାକୁ ଦାବି କରିଥିଲେ। ମାତ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି ନ ଦେଇ ଧାନ ମଣ୍ଡି ଉଦ୍ଘାଟନ ହେବାରୁ ଚାଷୀ ନାରାବାଜି କରିବା ସହିତ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ସରକାରୀ ନିୟମ ଅନୁସାରେ ଧାନ କ୍ରୟ ହେବ, କଟନୀ ଛଟନୀ ହେବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର କଟଣି ଛଟଣି କଟିବ ନାହିଁ। ଚାଷୀ କେତେ ହତସନ ହଉଛି, ହାତ ମୁଣ୍ଡା ହେଇଯାଉଛି, ପାଣି କାକରେ ଆମେ ଆଣୁଛୁ, ସବୁ ପ୍ରକାର ଖଟଣି କରୁଛୁ। ଚାଷୀ ବି ଆମ ପାଇଁ କେହି କିଛି ନାହିଁ। ତାଙ୍କର ସବୁ ପେଟକୁ ବାହାର କରିକି ଥତଲା ପେଟ ଏସି ଭିତରେ ରହିକି ଖାସି ଖାଉନ୍ତି। ଆମେ ଚାଷୀ କେତେ କଷ୍ଟରେ ଶୀତ କାକରେ ପଡ଼ିକି ଧାନ କାଟିବୁ, ହାତ କଟି ଯାଉ, ସଦା ଟେନସନ।
ବାଧ୍ୟ ହୋଇ ଆମେ ନାରା ଦଉଛୁ ଯେ ଏ ବର୍ଷ କିଲେ ଏ ବର୍ଷ ଧାନ ଭଲ ଅଛି, ମାନ ଭଲ ଅଛି, ତେଣୁ ଧାନ କଟନୀ ଛଟନୀ ହେବନି। ଯଦି କଟିବ ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ ତାଲା ପଡ଼ିବ, ସିଓ ଅଫିସ ତାଲା ପଡ଼ିବ, ନୟାଗଡ଼ ପଡ଼ିବ ଉଠିବ। ଏଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଆମେ ଏଠି ବିରୋଧ କରୁଛୁ। ଆଜିର ନ୍ୟାୟ ନିଷ୍ପତ୍ତି ହେଇନି ଠିକ, ପୂଜା ଆରମ୍ଭ ହେବ। ଯଦି କଲ ତାହେଲେ ଆଜି କଥା ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଆମ ସହିତ ଆଲୋଚନା କର, କଟନୀ ଛଟନୀ ଏ ବର୍ଷ ନୟାଗଡ଼ ଜିଲ୍ଲାରେ ହେବନି, ହେଲେ ମଣ୍ଡି ଚାଲିବ। ଏ କଥା ଆଜି ପ୍ରତିବାଦ କରୁଛୁ।
ଆଜି ନୟାଗଡ଼ର ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା। ଆମର 153ର ପ୍ୟାକ୍ସର ଆମର 167 ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ଆଜି ଆମର ଯେଉଁ ମଞ୍ଚର ତରଫରୁ ଯେଉଁ କହୁଥିଲେ, ସେମିତି ଆମର ତ ଉଦ୍ଘାଟନ ହେଲା। ଉଦ୍ଘାଟନ ପରେ ଆମର ଯାହା ରହିଛି ଏଫ୍ଏକ୍ୟୁ ମାନର ଧାନ ଆସିଲେ ସେ ଆମର ଏଫ୍ଏକ୍ୟୁ ରେଟ୍ରେ 2183 ଟଙ୍କା ହିସାବରେ କିଣାଯିବ।
ସାର୍, କଟନୀ ଛଟନୀକୁ ନେଇକି ନବନିର୍ମାଣ କୃଷକ ସଂଗଠନ ବିରୋଧ?
ସେମିତି କଟନୀ ଛଟନୀ କିଛି ବ୍ୟବସ୍ଥା ନାହିଁ। ଧାନ ଏଫ୍ଏକ୍ୟୁ ମାନର ଆଣିଲେ ଏଫ୍ଏକ୍ୟୁ ମାନର ରେଟ୍ ଦିଆଯିବ।
ସବୁ ବର୍ଷ ସାର୍ ମନା।
ନୟାଗଡ଼ ଦୃଶ୍ୟ ଆପଣ ଦେଖୁଛନ୍ତି। ନୟାଗଡ଼ରେ ଆଜି ଧାନ ମଣ୍ଡି ଉଦ୍ଘାଟନ ଅବସରରେ ଏଭଳି ଚାଷୀମାନେ ନାରାବାଜି କରିଥିଲେ, ଯେଉଁଠି ନିଜେ ବିଧାୟକ ଉପସ୍ଥିତ ଥିଲେ ଅରୁଣ ସାହୁ ଏବଂ ଏ କାର୍ଯ୍ୟକ୍ରମକୁ ବା ଏ ଧାନ ମଣ୍ଡିର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଏହି ସମୟରେ ଚାଷୀମାନଙ୍କର ଦାବି ସମ୍ପର୍କରେ କର୍ଣ୍ଣପାତ କରାଯାଉ ନଥିବାର ଅଭିଯୋଗ ଆଣି ଚାଷୀମାନେ ନାରାବାଜି କରିଥିଲେ। ଜୟେନ୍ଦ୍ର ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଜୟେନ୍ଦ୍ର, ଏ ପରିସ୍ଥିତି ଉପୁଜିଲା କାହିଁକି? କାରଣ ଚାଷୀମାନେ ମଣ୍ଡି ଖୋଲାଗଲା ଚାଷୀମାନଙ୍କର ସୁବିଧା ପାଇଁ ଏବଂ ଲଗାତାର ମଣ୍ଡି ଖୋଲିବା ପରେ ସମସ୍ୟା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସେ। ଯେତେବେଳେ ମଣ୍ଡି ଖୋଲେ, ସେ କଟନୀ ଛଟନୀର ସମସ୍ୟା ହେଉ, ମିଲରମାନଙ୍କର ଯନ୍ତ୍ରଣା ହେଉ, ଏଭଳି ଅନେକ ସମସ୍ୟା ଆସେ। ବିଧାୟକ ଉପସ୍ଥିତ ଥିଲେ, ପୂର୍ବତନ କୃଷିମନ୍ତ୍ରୀ ମଧ୍ୟ, କିନ୍ତୁ କାହିଁକି ଅଭିଯୋଗ ଶୁଣାଯାଉ ନାହିଁ?
ଦେଖନ୍ତୁ, ଆଜି ଯେତେବେଳେ ନୟାଗଡ଼ରେ ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲା, ସେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ କୃଷକ ନେତା ସନ୍ତୋଷ ପ୍ରଧାନ ଏବଂ ନବନିର୍ମାଣ କୃଷକ ସଂଘର କିଛି ଚାଷୀ ନେତା ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ନୟାଗଡ଼ରେ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ନୟାଗଡ଼ରେ କଟନୀ ଛଟନୀ କରାଯାଉଛି, ଧାନ ମଣ୍ଡି ଉଦ୍ଘାଟନ ସମୟରେ ଚାଷୀମାନଙ୍କୁ କୁହାଯାଉଛି ଯେ କୌଣସି ପ୍ରକାର କଟନୀ ଛଟନୀ କରାଯିବ ନାହିଁ, କିନ୍ତୁ ମଣ୍ଡିରେ ଯେତେବେଳେ ଧାନ କ୍ରୟ କରାଯାଉଛି ସେତେବେଳେ କ୍ୱିଣ୍ଟାଲ ପିଛା 10 କେଜିରୁ 20 କେଜି, ଏପରିକି ଅଧାରୁ ଅଧା ମଧ୍ୟ ଧାନ କଟନୀ ଛଟନୀ କରାଯାଉଛି। ଏହା ବିଗତ ବର୍ଷମାନଙ୍କରେ ନଜିର ରହିଛି। ଗତ ବର୍ଷ ମଧ୍ୟ କଟନୀ ଛଟନୀ ନୟାଗଡ଼ର ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ବର୍ଷ ତମାମ ସୁନାର ଫସଲ ଫଳାଇ ଯେତେବେଳେ ଧାନଟିଏ ବିକ୍ରି କରୁଛି ଚାଷୀ, ସେତେବେଳେ କଟନୀ ଛଟନୀ ହେଇ ପ୍ରଶାସନିକ ଏବଂ ମିଲରମାନଙ୍କ ମଧୁର ଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଉଚିତ କ୍ରୟ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଆଜି ଯେତେବେଳେ ଚଳିତ ବର୍ଷ ଧାନ ମଣ୍ଡି କ୍ରୟ କରାଯିବା ପାଇଁ ଉଦ୍ଘାଟନ କରାଗଲା, ପ୍ରଥମେ ଚାଷୀମାନେ ଚାହିଁଥିଲେ ଯେ ଏବର୍ଷ ଧାନ କଟନୀ ଛଟନୀ କ୍ରୟ କଟନୀ ଛଟନୀ ନ କରିବା ପାଇଁ ଏବଂ ଏନେଇ ଆଲୋଚନା କରିବା ପାଇଁ ପ୍ରଥମେ ଦାବି ରଖିଥିଲେ। କିନ୍ତୁ ଆଲୋଚନା ନ କରି ପ୍ରଥମେ ତରବରିଆ ଭାବେ ଯେତେବେଳେ ଉଦ୍ଘାଟନ କରିବା ପାଇଁ ପ୍ରଶାସନିକ ଅଧିକାରୀ ଏବଂ ନୟାଗଡ଼ ବିଧାୟକ ଉଦ୍ଘାଟନ କରିଥିଲେ, ସେତେବେଳେ ହିଁ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ବିରୋଧ କରିଥିଲେ ଏବଂ ଦାବି କରିଥିଲେ ଯେ କଟନୀ ଛଟନୀ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଏବଂ ସେଠି ମଧ୍ୟ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଚାଷୀମାନେ ହୁଏତ ଆଶା କରିଥିଲେ ଯେ ନୟାଗଡ଼ର ବିଧାୟକ ସେମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ, କିନ୍ତୁ ସେ ଉଦ୍ଘାଟନରେ ଉପସ୍ଥିତ ରହିଲେ ଆଉ ଚାଷୀମାନେ ଯେତେବେଳେ ବିରୋଧ କଲେ ସେତେବେଳେ ଚାଷୀଙ୍କ ସହିତ ଆଲୋଚନା କରିବା କହି ସ୍ଥାନ ପରିତ୍ୟାଗ କରିଦେଲେ। ପରବର୍ତ୍ତୀ ସମୟରେ ପ୍ରଚାର ରଥ ସମ୍ମୁଖରେ ଚାଷୀମାନେ ଧାରଣା ଦେଇ ରହିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଯେ ଚଳିତ ବର୍ଷ ଯେହେତୁ ଭଲ ଧାନ ହେଇଛି, ବିନା କଟନୀ ଛଟନୀରେ ଆମେ ଧାନ କ୍ରୟ କରିବୁ। ଆଜି ପ୍ରଶାସନିକ ଅଧିକାରୀମାନେ କଟନୀ ଛଟନୀ କରିବେ ନାହିଁ ବୋଲି ଗଣମାଧ୍ୟମରେ ଏବଂ ଉଦ୍ଘାଟନ ସମୟରେ କହୁଛନ୍ତି, କିନ୍ତୁ ଧାନ ମଣ୍ଡିକୁ ଯେତେବେଳେ ବିକ୍ରି କରିବା ପାଇଁ ଯାଉଛନ୍ତି ସେତେବେଳେ କୁଇଣ୍ଟାଲ ପିଛା 10 କେଜି ପାଖାପାଖି ଧାନ କଟାଯାଉଛି। ତାହାର ପ୍ରତିବାଦ କରିଥିଲା କୃଷକ ଏ ସଂଗଠନ ଏବଂ ସମସ୍ତେ ଦାବି କରିଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀ
ଜୟେନ୍ଦ୍ର, ଏଇ ଚାଷୀମାନଙ୍କର ଏହି ଅଭିଯୋଗ ବାବଦରେ ବିଧାୟକ ଅରୁଣ ସାହୁ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଏ ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଘଟଣାସ୍ଥଳରେ ଥିଲାବେଳେ ଆଲୋଚନା କରିବା କହି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ କେବଳ କହିଥିଲେ, କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ନ କରି ସେ ସ୍ଥାନ ଛାଡି ଚାଲି ଯାଇଥିଲେ।
ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୟେନ୍ଦ୍ର ବେହେରା ଆମର ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ଏ ପ୍ରସଙ୍ଗରେ ଦେଉଥିଲେ।